ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକର ଆଗୁଆଡ଼ଠାରେ ଥିବା ଏ.ବି. ସୁପର ଆଗୁଆଡ଼ ଉତ୍ତରସାହି ଝୁମର ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ମହାନ୍ତ, ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ କୃଷ୍ଣଚନ୍ଦ୍ର ମହାନ୍ତ ଓ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଝୁମର ଶିଳ୍ପୀ ଅଶ୍ୱିନୀ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରି ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ଝୁମର କଳାକାରମାନେ ବିଭିନ୍ନ ଗୀତ, ବାଦ୍ୟ ଓ ନୃତ୍ୟ ପରିବେଷଣ କରିଥିଲେ। ଏ.ବି. ସୁପର ଆଗୁଆଡ଼ ଉତ୍ତରସାହି ଝୁମର ପ୍ରତିଷ୍ଠାନର ସଭାପତି କୌଶଲ୍ୟା ମହାନ୍ତ, ସମ୍ପାଦିକା ବାସନ୍ତୀ ମହାନ୍ତ, କୋଷାଧ୍ୟକ୍ଷା ସୁବର୍ଣ୍ଣ ମହାନ୍ତ, ସଦସ୍ୟା ସବିତା ମହାନ୍ତ, ହେମାଙ୍ଗିନୀ ମହାନ୍ତ, ସଖୀ ମହାନ୍ତ, ପାର୍ବତୀ ମହାନ୍ତ, ନିରୁପମା ମହାନ୍ତ, ଜୟନ୍ତୀ ମହାନ୍ତ, କୌଶଲ୍ୟା ମହାନ୍ତ, ସଦସ୍ୟ ମନବୋଧ ମହାନ୍ତ, ଅତୁଲ ମହାନ୍ତ, ସନାତନ ମହାନ୍ତ ପ୍ରମୁଖ ଝୁମର କଳାକାରମାନେ ଝୁମର ନୃତ୍ୟ, ଗୀତ ଓ ବାଦ୍ୟ ପରିବେଷଣ କରିଥିଲେ। ଝୁମର ଅନୁଷ୍ଠାନ ତରଫରୁ ଦୀର୍ଘ ବର୍ଷ ଧରି ଏହି ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିଥିବାରୁ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ଅତିଥିମାନେ ଝୁମର ଅନୁଷ୍ଠାନର କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି କଳାକାରମାନେ କଳା ଓ ସଂସ୍କୃତିକୁ ଦୀର୍ଘ ବର୍ଷ ଧରି ବଞ୍ଚାଇ ରଖିଥିବାରୁ ସମ୍ପୃକ୍ତ ଝୁମର ଅନୁଷ୍ଠାନ ଓ କଳାକାରମାନଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ପରିଚୟ?
ଶ୍ରୀମତୀ ବାସନ୍ତୀ ମହାନ୍ତ।
ଆପଣଙ୍କ ଘର?
ଆମ ଘର ଆଗୁଆଡ଼।
ଆପଣଙ୍କ ଝୁମର ଦଳର ନାଁ କ'ଣ?
ଏ.ବି. ସୁପର ଆଗୁଆଡ଼ ଝୁମର କମିଟି।
ତେବେ କେତେ ବର୍ଷ ଧରି ଆପଣମାନେ ଝୁମର ନୃତ୍ୟ ପରିବେଷଣ କରୁଛନ୍ତି?
2017।
ଆପଣଙ୍କ ଦଳରେ କେତେ ଜଣ ମେମ୍ବର ଅଛନ୍ତି?
ଆମର୍ ଦଳରେ 18 ଜଣ ମେମ୍ବର ଅଛନ୍।
କେତେ ଜଣ ମହିଳା ଅଛନ୍ତି, କେତେ ଜଣ ପୁରୁଷ ଅଛନ୍ତି?
ମହିଳା 10 ଜଣ ଆଉ ପୁରୁଷ 8 ଜଣ।
ଆପଣମାନେ କେଉଁଠି କେଉଁଠି ଯାଇକି ସବୁ ନୃତ୍ୟ ପରିବେଷଣ କରିଛନ୍ତି?
ଆମେ ଯାଇଥିଲୁ ଦହିକୁଟି ନୃତ୍ୟ କରିବା ପାଇଁ, ମହୁପୁରା ନୃତ୍ୟ କରିବା ପାଇଁ ଯାଇଥିଲୁ, ବେଙ୍ଗଲ ନୃତ୍ୟ କରିବା ପାଇଁ ଯାଇଥିଲୁ। ତାପରେ ଆମର ଏଇ ସୂରିଆପଦା ଯାଇଥିଲୁ।
ଆପଣମାନେ କିଛି ସରକାରୀ ସାହାଯ୍ୟ ପାଉଛନ୍ତି କି?
ନା।
ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ଚାହୁଁଛନ୍ତି କି?
ହଁ, ଆମେ ସରକାର ସାହାଯ୍ୟ ଚାହୁଁଛୁ।
ଆପଣଙ୍କ ପରିଚୟ?
ଶ୍ରୀ ସଞ୍ଜୟ ମହାନ୍ତ।
ଆପଣଙ୍କର ଘର?
ଆମ ଘର, ଆମ ଗ୍ରାମର ନାମ ଆଗୁଆଡ଼।
ଆଉ କ'ଣ ଆପଣଙ୍କ ଝୁମର ଦଳର ନାମ?
ଆମ ଏ.ବି. ସୁପର ଝୁମର କମିଟି ଆଗୁଆଡ଼।
ତେବେ ଆପଣମାନେ କେବେଠୁ ଏଇ ଝୁମର ସହିତ ଜଡ଼ିତ ଅଛନ୍ତି?
ଏଇଟା 2017, ତା ଆଗରୁ।
ତେବେ କେମିତି କ'ଣ ଆପଣମାନେ ଏଇ ଝୁମର ଶିଖିଲେ, ଜାଣିଲେ?
ଆମେ ଆଜ୍ଞା ଛୋଟିଆ ପାଖରୁ ଝୁମର ନାଚ ଶିଖି ଆସିଛେ, ତେଣୁ ଝୁମର ପ୍ରତି ଆମେ ଆଗ୍ରହ ହେଇକି ଝୁମର ଅନୁଷ୍ଠାନ ଟିକେ କରିଛେ।
ତେବେ କେଉଁଠି କେଉଁଠି ଆପଣମାନେ ଝୁମର ନୃତ୍ୟ ପରିବେଷଣ କରିଛନ୍ତି?
ଆମେ ଯାଇଥିଲେ ଆଜ୍ଞା ପାଖାପାଖି 8-10 ଜାଗା ଯାଇଥିଲେ, ତ ସବୁ ଗାଁ କଥା ଅବଶ୍ୟ କହିପାରିବେ ନାହିଁ ଆଜ୍ଞା।
ତେବେ ଆପଣମାନେ ଏଇ ଯେଉଁ ଝୁମର ନୃତ୍ୟ ପରିବେଷଣ କରନ୍ତି, ଆପଣ କ'ଣ କରନ୍ତି ଝୁମର ନୃତ୍ୟରେ?
ମୁଁ ଆଜ୍ଞା ମାଦଳ ବଜାଏ, ମୁଁ ବାଦ୍ୟକାର ଗୋଟେ।
ତେବେ ଆପଣଙ୍କ ଦଳରେ କେତେ ଜଣ ଅଛନ୍ତି?
18 ଜଣ, ଆମ ଦଳର ସଂଖ୍ୟା 18 ଜଣ।
ତେବେ କ'ଣ କହିବା ପାଇଁ ଚାହିଁବେ? କିଛି ସରକାରୀ ସହାୟତା ଆଶା କରୁଛନ୍ତି?
ତ ଆମେ ଆଜ୍ଞା ଆଶା କରୁଛେ ସରକାର ତରଫରୁ କିଛି ଆମେ ସାହାଯ୍ୟ ପାଇବା ପାଇଁ।
ଆଉ କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ?
ଆଜ୍ଞା ଏତିକି, ଆମେ କେମିତି ସାହାଯ୍ୟ ପାଇବା, ଆମ ଅନୁଷ୍ଠାନ କେମିତି ଆହୁରି ଆଗକୁ ଆଗକୁ ଆଗେଇ ନେଇପାରିବା।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।